Hello everyone, welcome to back my YouTube channel Elina Fitness and Lifestyle. ତ ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ତ ଆପଣମାନେ ଦେଖିଥିବେ କି ଆମେମାନେ କୁଆଡ଼େ ଗୋଟେ ଯାଉଛୁ। ଆକ୍ଚୁଆଲି ଏଇଟା ଥିଲା ସଣ୍ଡେର ବ୍ଲଗ୍। ତ ଆମେ ଟିକେ ଆଜି ବାହାରିଛୁ ସଣ୍ଡେ ଇଭିନିଂରେ ଯିବା ପାଇଁ ବୁଲିବାକୁ ଟିକେ ନରାଜ। ତ କଟକରେ ଟିକେ ରାହୁଲ ପାଖରେ କାମ ଅଛି, ଆଉ ତାପରେ ଟିକେ ନରାଜ ବୁଲି ବୁଲାକି ଆସିବୁ। ଆଉ ତ ଏଇଟା ହେଲା ଖୁଣ୍ଟୁଣି। ତ ଏଇଠି ବାଟରେ ଟିକେ ରହିଲେ ଏମାନେ ସବୁ ଗୁପଚୁପ୍ ଖାଇବା ପାଇଁ ଭାଇ ଭଉଣୀମାନେ। ତ ଆମେ ତାପରେ ବାହାରିକି ଆସିଲୁ। ତ ଦେଖନ୍ତୁ, ମୁଁ ତ ମାନେ ଆ ପୂର୍ବ ବ୍ଲଗ୍ରେ ବି ଆସିଥିଲି ସଣ୍ଡେ, ତ ଏଇଟା ବି ସଣ୍ଡେ। ତ ଏଇଟା ବୋଲ ବମ୍ ପାଇଁ, ମାନେ ଏଇଟା ଲାଷ୍ଟ ସୋମବାର। ତ ଆଜି କ'ଣ ହେଉଛି ଆଗକୁ ଆଗକୁ କ'ଣ, କେତେ ଭିଡ଼, କେଉଁଠି କ'ଣ ହେଇଛି, ତ ସବୁ ଆପଣମାନଙ୍କୁ ଦେଖେଇବି। ତ ଆମେ ଏବେ ଆସିକି ଅଲରେଡ଼ି ପହଞ୍ଚି ଯାଇଛୁ ବାଳିରେ। ତ ଆମେ ଅଲରେଡ଼ି କଟକରେ ପହଞ୍ଚିକି ରାହୁଲ ଘରକୁ ଯାଇକି ତାର ନୂଆ ଘର ଟିକେ ଦେଖିକି ଆଉ ଆମେ ବାହାରିକି ଆସି ସାରିଲୁଣୁ ନରାଜ। ଆଉ ସେଇ ଟାଇମ୍ର ଭିଡ଼ିଓ ବନେଇବାକୁ ମୋର ମନେ ହିଁ ନାହିଁ। ଆଉ ସେଠି ବି ମାନେ ଅନ୍ଧାର ଥିଲା ତା ଘର, ଯେଉଁ ନୂଆ ଘର ଯେଉଁଠି କାମ ହେଉଛି, ଆଉ କ'ଣ ବି ଏଇଠି ଦେଖେଇଥାନ୍ତି। ଆଉ ଦେଖେଇଥିଲେ ବି ମାନେ ଫ୍ଲାସ୍ ଅନ୍ କରିକି ଭିଡ଼ିଓ କରିଥିଲେ ବି ହେଇଥାନ୍ତା, ବଟ୍ ମୋର ମନେ ନାହିଁ। ଆସିଲା ପରେ ବାହାରିକି ମାନେ ମାଇଣ୍ଡରେ ତ ଅଛି ନରାଜ ଯିବାର, ତ ଆଉ କିଛି ବି ମନେ ପଡ଼ୁନି। ତ ଆସିଲା ପରେ ବାହାରିକି ନରାଜ, ତାପରେ ଅଧା ବାଟରେ ମୋର ମନେ ପଡ଼ିଲା କି ମୁଁ ରାହୁଲ ଘରକୁ ଯାଇଥିଲି ଆଉ ସେଇଠି ବି ଟିକେ ଭିଡ଼ିଓ ବନେଇଥିଲି ହେଇଥାନ୍ତା। ତ ଛାଡ଼ନ୍ତୁ, ଭୁଲି ତ ଯାଇଛି। ତ ଏବେ ଆମେ ଫାଇନାଲି ଯାଉଛୁ ନରାଜ। ଆକ୍ଚୁଆଲି ଆମକୁ ମାନେ ଟିକେ ଟିକେ ଦିନ ଥାଉ ଥାଉ ଯିବାର ଥିଲା, ଆଉ କିନ୍ତୁ ଟିକେ ରାହୁଲ ଘରକୁ ଯିବାର ଥିଲା, ମାନେ ଗଲୁ ଭାରି ବୋଲି ପୁରା ଅନ୍ଧାର ହେଇଗଲାଣି। ଦେଖାଯାଉ କ'ଣ ହେଉଛି। ମୋତେ ତ ମାନେ ମୁଁ ରାଗିଗଲିଣି ପୁରା, କାହିଁକିନା ମୁଁ କହୁଥିଲି କି ଯେ ଆମେ ଗଲାବେଳେ ଆଗ ନରାଜ ବୁଲିବା, ତାପରେ ରାହୁଲ ଘରକୁ ଯାଇକି ଆସିବା। କିନ୍ତୁ ଏମାନେ ସମସ୍ତେ କହିଲେ କି ନାଇଁ, ଆଗ ଯାଇକି ରାହୁଲକୁ କାମ ସାରିକି, ତାପରେ ରାହୁଲ ବି ଆମ ସହିତ ଆସିବାର ଥିଲା, ତ ସାରିକି କାମ ତାପରେ ଯିବା। ତ ଅନ୍ଧାର ହେଇଗଲାଣି ନା, ଆଉ କ'ଣ ସେଇଠି ଦେଖିବି? ତ ଦେଖାଯାଉ, ଯାଉଛି ତ କ'ଣ ହେଉଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ।
ଆଜି ଲାଷ୍ଟ ପାଳି ନା? ଏଟା ଲାଷ୍ଟ ପାଳିଟା। ତୁ ହଉଛି।
ଆମେ ଆସିକି ଅଲରେଡ଼ି ପହଞ୍ଚି ଗଲୁଣୁ ନରାଜରେ। ତ ଆପଣମାନେ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ କରନ୍ତୁ, ଦେଖିବା କି କେତେ ସାରା ଭିଡ଼ ଲାଗିଛି। ମୁଁ ତ ଏମିତି କେବେ ଆସିନଥିଲି ଶ୍ରାବଣ ମାସରେ ନରାଜ, ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ତ ଦେଖୁଛି କି ମାନେ କେତେ ସାରା ଭିଡ଼ ଏଇଠି, ଆଉ ମାନେ ଯେଉଁମାନେ ସବୁ ବୋଲବମ୍ ଯାଉଛନ୍ତି ତାଙ୍କ ପାଇଁ ଖାଇବା ପିଇବା ସବୁ ବ୍ୟବସ୍ଥା ଏଇଠି ଅଛି। ଆଉ ଏତେ ଭିଡ଼, ଆଗକୁ ଆଗକୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ।
ଏଇ ବ୍ରିଜ ଉପରେ ଚଢ, ଛିଡ଼ା ହେଇଥିବ ଏଇଠି। ଆଉ ସେ କୁଆଡ଼େ ଗଲେ କେଜାଣି?
ଏ ଭିତରେ।
କୋଉ ଭିତରେ?
ଏଇ ଭିତରେ।
ଏଇ ଭିତରେ ସେ ଯାଇନାହାନ୍ତି, ସିଧା ଗଲେ ସେ। ଆ ବୁଆ।
ତ ହେଇଗଲାଣି, ଆଉ ଆପଣମାନଙ୍କୁ କ'ଣ ଦେଖେଇବି ଭ୍ୟୁ ଆଉ। କିନ୍ତୁ ଏବେ ଗୋଟେ ଏତେ ସୁନ୍ଦର ଲାଗୁଥିଲା କି ଏତେ ଥଣ୍ଡା ପବନ ହେଉଥିଲା ଆଉ ଏତେ ବଢ଼ିଆ ଲାଗୁଥିଲା, ଏଇଠୁ ଆସିବାକୁ ହିଁ ଇଚ୍ଛା ହେଉନଥିଲା। ତ ଆମେ ଏମିତି ବ୍ରିଜ୍ ପାଖରେ ଟିକେ ଟାଇମ୍ ରହିଲୁ ଆଉ ସେଇଠି ମାନେ ବସିଲୁ, କଥାବାର୍ତ୍ତା ହେଲୁ ସମସ୍ତେ। ତାପରେ ମାନେ ଏଇଠି ଅଧଘଣ୍ଟେ ପାଖାପାଖି ଆମେ ରହିଲୁ। ତାପରେ ଆମେ ଆସିଲୁ, ଫଟୋ ଫଟୋ ଉଠେଇଲୁ, ଭିଡ଼ିଓ କଲୁ। ଆଉ ମାନେ ଟିକେ ଦିନ ଥିଲେ ମାନେ ଭ୍ୟୁଟା ଆପଣମାନେ ଦେଖିପାରିଥାନ୍ତେ ଆଉ ପାଣି ସବୁ ବି ଦେଖେଇଥାନ୍ତି। ତ ଅନ୍ଧାର ହେଇଗଲାଣି, ତ କିଛି ଦେଖାଯାଉନି। ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇବାକୁ ଟ୍ରାଏ କରୁଛି। ଏଠି କେତେ ସ୍ପିଡ଼ରେ ପାଣି ଯାଉଛି।
ଏଇ ସମସ୍ତେ ଅନେଇଲ, ଯା ତମେ ସେଠିକି ଯା, ସେଠିକି ଯା, ଛିଡ଼ା ହୁଅ, ଗୋଟେ ଫଟୋ। ଏଇ ସମସ୍ତେ ଅନା।
ତ ମୁଁ ଏମାନଙ୍କର ଏବେ ଫଟୋ ଉଠାଉଛି, ଭିଡ଼ିଓ ୱିଥ୍ ଫଟୋ ବି କ୍ଲିକ୍ କରୁଥିଲି।
ଇଆଡ଼ୁ କାହିଁ, ସାନୁ ଆଡ଼ୁ କନା। ମୁଁ ଏରା ଉଠେଇଛି ଭିଡ଼ିଓରେ। ଏଇଠି ଦେଖିଲ କେତେ ସୁନ୍ଦର ଫଟୋଟା ଆସୁଛି କି ନାହିଁ? ଲାଇଟଟା କେମିତି ପଡୁଛି ମୁହଁରେ ସବୁ।
ଆଉ ଚାରିଟା ଖଣ୍ଡେ ଉଠେଇ ଦିଅ।
ତ ଆମେ ଫଟୋ ଭିଡ଼ିଓ ସବୁ ସରିଗଲା ପରେ ତ ଆମେ ଆସିକି ପହଞ୍ଚିଗଲୁ ଗୋଟେ ଷ୍ଟଲ୍ରେ, ଯେଉଁଠିକି ଛଣା ହେଉଥିଲା କ୍ରିସ୍ପି ପକୋଡ଼ା। ତାପରେ ଆମେ ଦେଖିକି ଆମ ପାଟିରୁ ଲାଳ ବୋହିଲା। ଆଉ ଆମେ ଯେଉଁମାନେ ଶ୍ରାବଣ ମାସ କରୁନୁ, ଚାରି ଜଣ ଖଣ୍ଡେ ପାଖାପାଖି ଆମେ ବୋଧେ ଭାଇ ଭଉଣୀମାନେ ଏମିତି ଶ୍ରାବଣ ମାସ ପାଳୁନୁ। ଆଉ ତିନି ଜଣ ରାହୁଲ ଆଉ ମୋର ଦିଦି ଆଉ କଣ୍ଢେଇ, ଏମାନେ ତିନି ଜଣ ଶ୍ରାବଣ ମାସ କରୁଛନ୍ତି। ତ ସେମାନେ ଗଲେ ଭାରି ଆଉ ଗୋଟେ ଷ୍ଟଲ୍କୁ କୋଲ୍ଡ ଡ୍ରିଙ୍କସ୍ କିଛି ଜଳିଖିଆ ଖାଇବା ପାଇଁ। ଆମେ ଆସିଗଲୁ ନନଭେଜ୍ ଷ୍ଟଲ୍କୁ। ତ ଏଇଠି ଦେଖନ୍ତୁ, ମାନେ ତା ଭ୍ୟୁଟା ଏଇ ଷ୍ଟଲ୍ ଭିତରେ ମୁଁ ଆସିକି ଛିଡ଼ା ହେଇକି କରୁଛି। ଏମିତି ଚାଳର ଗୋଟେ ଘର ହେଇଛି ଆଉ ଏଇଠି ପକୋଡ଼ା ଛଣା ହେଉଛି ଆଉ ଏଇଟା ଏତେ ଟେଷ୍ଟି ଥିଲା। ଆଉ ତାପରେ ବି ମାନେ ଏତେ ଭିଡ଼ ଏଇଠି ହେଉଛି, ମାନେ ଆମେ ପାଖାପାଖି ଅଧଘଣ୍ଟେ 45 ମିନିଟ୍ ପାଖାପାଖି ୱେଟ୍ କଲୁ ପକୋଡ଼ା ଖାଇବା ପାଇଁ। ତ ଛୁଆମାନେ ସେତେବେଳକୁ ପୁରା ମାନେ ଇରିଟେଟ୍ ହେଇଗଲେଣି, କେତେବେଳେ ଦେବେ ଆମେ ଖାଇବୁ। ତ ଏବେ ଆସିଯାଇଛି ଫାଇନାଲି ପକୋଡ଼ା। ପକୋଡ଼ାଟା ବହୁତ ଭଲ, ମାନେ ଟେଷ୍ଟି ବି ଥିଲା। ଆଉ ଟେଷ୍ଟି ଜିନିଷ ଖାଇବାକୁ ହେଲେ ତ ୱେଟ୍ କରିବାକୁ ପଡ଼ିବ, ଆଉ ଯେହେତୁ ବି ଆଜି ଏତେ ଭିଡ଼ ଥିଲା।
ଥଣ୍ଡା ଥଣ୍ଡା ପାଣି। ରାହୁଲ ଫୋନ କଲାଣି। ଉଠା ଉଠା।
ତ ଆପଣମାନେ ତ ଦେଖିଲେ। ଆଉ ଯଦି ମୁଁ ଟିକେ ମାନେ ଆସିଥାନ୍ତି 5ଟା ଭିତରେ, 5:30 ଭିତରେ, ତ ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇଥାନ୍ତି। ତ ଯାହା ହଉ, ଏପଟେ ବି ଗୋଟେ ଦୃଷ୍ଟିରୁ ଭଲ ହେଇଗଲା। ତ ଆପଣମାନଙ୍କୁ ଟିକେ ଦେଖେଇ ବି ଦେଲି। ଦେଖନ୍ତୁ ମହାଦେବଙ୍କର କେତେ ସାରା ଭକ୍ତ ଆଉ ଏପଟେ କେମିତି ହୁଏ, ଏତେ କ୍ରାଉଡ଼୍ ଅଛି, ବଢ଼ିଆ ଲାଗୁଥିଲା। ମାନେ ଥଣ୍ଡା ଥଣ୍ଡା ପବନକୁ ଆଉ ଯେଉଁ ଗୀତ ଲାଗିଥିଲା ସବୁ, ପୁରା ମାନେ ମଜା ଆସିଗଲା। ତ ଆପଣମାନଙ୍କୁ ମାନେ ମୁଁ ତ ଏମିତି ଦେଖିନଥିଲି କେବେ ଏମିତି ନରାଜରେ ଏତେ ଭିଡ଼ ହୁଏ ବୋଲି। ତ ଆପଣମାନେ ବି କିଏ ଦେଖିନଥିବେ, ତ ଦେଖି ନିଅନ୍ତୁ ଭିଡ଼ିଓକୁ। ତ ଫାଇନାଲି ଆମେ ଆମ ବୁଲାବୁଲି ସାରିକି ଆଉ ଆମ ମାଇଣ୍ଡ ଫ୍ରେଶ୍ କରିକି ଏବେ ବାହାରିଲୁ ଘରକୁ। ଆଉ ରାହୁଲ ଆଉ ରାକେଶ ଆସିଥିଲେ। ତ ଆସିଲା ବେଳେ ସାନୁ ଆଉ ରାକେଶ ବାଇକ୍ରେ ପଳେଇ ଆସିଥିଲେ। ତ ଆମେ ଏବେ ଆସିଲୁ ଭାରି ସମସ୍ତେ କାର୍ରେ। ତ ସେ ରାହୁଲ ଆଉ ରାକେଶ ଦୁଇ ଜଣ ଯାକ ବାଇକ୍ ନେଇକି ପଳେଇଲେ ଘରକୁ। ତ ଆମେମାନେ ଏବେ ଢେଙ୍କାନାଳ ବାହାରିଲୁ। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ତ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆପଣମାନଙ୍କର ସପୋର୍ଟଟା ମୋ ପାଇଁ କ'ଣ ବହୁତ ଜରୁରୀ। ତ ଯେହେତୁ ମୁଁ କିଛି ମାନେ ମୋର ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କଲିଣି, ତ କିଛି ମାନେ ଗୋଟେ ଷ୍ଟେପ୍ ଆଗକୁ ବଢ଼ିଲିଣି, ତ ଆପଣମାନଙ୍କ ସପୋର୍ଟ ପାଇଲେ ମୁଁ ଆହୁରି ଆହୁରି ଆଗକୁ ବଢ଼ି ବଢ଼ି ଯିବି। ତ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।